ମାଛ ବିହନ, ଯେଉଁଟାକି ମାଛ ମଞ୍ଜି, ତା ରେସିପିଟି ଆମର ରେଡ଼ି ହେଇଯାଇଛି। ଦେଖନ୍ତୁ କେତେ ସୁନ୍ଦର ହେଇଛି, କେତେ ୟୁମି ହେଇଛି, କେତେ ଜବରଦସ୍ତ ହେଇଛି, କେତେ ଫାର୍ଷ୍ଟ କ୍ଲାସ୍ ହେଇଛି, ଆପଣମାନେ ଦେଖିପାରୁଥିବେ। ତ ନିଶ୍ଚିତ ଆପଣମାନେ ଟ୍ରାଏ କରିବେ ଏ ରେସିପିଟି, ସମସ୍ତଙ୍କୁ ବଢ଼ିଆ ଲାଗିବ। ତ ଆମେ ଆପଣମାନଙ୍କୁ ଭାଙ୍ଗିକି ଦେଖେଇବୁ କେତେ ସୁନ୍ଦର ହେଇଛି ତା ଭିତରଟା। ଆପଣମାନଙ୍କୁ ଦେଖେଇବୁ, ଦେଖନ୍ତୁ କେତେ ବଢ଼ିଆ ହେଇଛି। ଆପଣମାନଙ୍କୁ ଭାଙ୍ଗିକି ଦେଖେଇବୁ ବର୍ତ୍ତମାନ। ଦେଖନ୍ତୁ କେତେ ସୁନ୍ଦର ହେଇଛି, କେତେ ଚମତ୍କାର ହେଇଛି।
ଖୁସଖୁସିଆ ହେଇଛି।
ଆଉ ଗୋଟେ ବି ଚେକ୍ କରିଦେବା। ଦେଖନ୍ତୁ କେତେ ବଢ଼ିଆ ହେଇଛି। ତ ଆପଣମାନେ ବି ଏଇଭଳିଆ ଜବରଦସ୍ତ ରେସିପି ଘରେ ବନାନ୍ତୁ ଆଉ ତାର ମଜା ନିଅନ୍ତୁ। ତ ଏଇଟା ବିହନ ପୁରା ମାଛର ପୁରା ବାହାରିଛି ପୁରା। ତ ବିହନ ବି ଗୋଟେ ରେସିପି ବନେଇବୁ, ଆପଣମାନଙ୍କୁ ଦେଖେଇବୁ। ତ ମାଛର ବିହନ ମଞ୍ଜି ଯେଉଁଟା, ତାକୁ ବି ଆମେ ଭଲ ଭାବରେ ଧୋଇଦେବା। ତ ମାଛ ବିହନ ଯେଉଁଟାକି ମାଛ ମଞ୍ଜି, ତାକୁ ଆମେ ଧୋଇକି ଗୋଟେ ଜାଗାରେ ରଖିଦେଇଛୁ। ଗୋଟେ ବଡ଼ ପିଆଜ ନେଇଥିଲୁ, ତାକୁ ଛୋଟ ଛୋଟ ଦେଖନ୍ତୁ ଚୁନା ଚୁନା କରିକି କାଟି ଦେଇଛୁ। ତ ଗୋଟେ ଜାଗାରେ କିଛି ବେସନ ନେଇଛୁ, ଆବଶ୍ୟକ ଅନୁସାରେ ଦେବୁ। ତ ମାଛ ବିହନକୁ ଆମେ ଗୋଟେ ଜାଗାରେ ବାହାର କରିଦେଲୁ। ତ ଆମେ ଗୋଟେ ପିଆଜ ନେଇଥିଲୁ, ଗୋଟେ କଞ୍ଚା ଲଙ୍କା ନେଇଥିଲୁ, ତାକୁ ସବୁ ଛୋଟ ଛୋଟ କରିକି କାଟି ଦେଇଛୁ। ଦେଖନ୍ତୁ ପତଳା ପତଳା ପୁରା ଛୋଟ ଛୋଟ କରିକି ଏମିତି କାଟିଦେବେ ପୁରା। ତ ବର୍ତ୍ତମାନ ଆମେ ବେସନ ପକେଇବୁ, ଯେଉଁ ବିହନ ନେଇଛୁ, ଯେଉଁ ମାଛ ମଞ୍ଜି ଯେଉଁଟା କହୁଛେ, ତ ଆବଶ୍ୟକ ଅନୁସାରେ ଆପଣ ପକେଇବେ। ତ ଏଠି 2 ଚାମଚ ମୁଁ ନେଇଛି ବେସନ, ପିଆଜ ଆଉ ଲଙ୍କାକୁ ଯେଉଁ କାଟିକି ରଖିଲେ ତାକୁ ବି ପକେଇଦେଲି। ତ ଲୁଣ ଟିକେ ଆମେ ଏଡ଼୍ କରିଦେବା, ତ ଲଙ୍କାଗୁଣ୍ଡ ଟିକେ ଆମେ ଏଡ଼୍ କରିଦେବା, ହଳଦୀ ଟିକେ ଏଡ଼୍ କରିଦେବା, ତ ଗୋଟା ଜିରା କିଛି ଆମେ ଏଡ଼୍ କରିଦେବା। କରିକି ତାକୁ ଭଲ ଭାବରେ ଗୋଳେଇ ଦେବା। ତ ବେସନ ଆମେ ପକେଇଥିଲୁ 2 ଚାମଚ, ତାପରେ ଆବଶ୍ୟକ ଅନୁସାରେ ପୁଣି ପକେଇବେ ବେସନ, ଟିକେ ଗୋଳେଇ ଦେବେ। ଗୋଳେଇ ଦେଇକି ତାପରେ ସେଇ ଅନୁସାରେ ଦେଖିବେ କେତିକି ଦରକାର, ସେଇ ଅନୁସାରେ ହିଁ ପକେଇବେ। ତ ବେସନଟା ଆପଣ ଏକାଥରକ ଦେବେନି, ଦୁଇଥର ତିନିଥର କରିକି ଦେବେ, ଯେତିକି ଦରକାର ସେଇ ଅନୁସାରେ ଦେବେ। ପୁରା ଏଇ ଟାଇପ୍ରେ ବହଳିଆ ପୁରା ହେବ, ପୁରା ପାଣିଆ ହେବନି। ତ କଢ଼େଇରେ ଆମେ ପକେଇଦେଲୁ ସୋରିଷ ତେଲ, ତାକୁ ଟିକେ ଚାରିଆଡ଼େ ଟିକେ ଖେଳେଇ ଦେବା। ତ ତେଲ ମୋର ଗରମ ହେଇଯାଇଛି, ବର୍ତ୍ତମାନ ଆମେ ପକେଇବା। ଆମେ ଗୋଟେ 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 କରିକି ପାଲଟି ଦେବା ସବୁ। ତ ଟିକେ ଉପର ତଳ କରିଦେବେ, ଉପର ତଳ କରିଦେଇକି ତାକୁ ଖୋଲିଦେବେ। ତ ଆଉ ଥରେ ଆମେ ପକେଇବା। ତ ଫ୍ରେଣ୍ଡସ୍, ଆମେ ଯେଉଁ ପକେଇଥିଲୁ ତାକୁ ସବୁକୁ ଆମେ ଭାଙ୍ଗି ଦେଇଛୁ। ଭାଙ୍ଗି ଦେଇକି ଆମର ଗୋଟେ ପଟ ଅଲରେଡ଼ି ହେଇଗଲାଣି। ତ ବର୍ତ୍ତମାନ ଆମେ ନେକ୍ସଟ ପଟ ଆମେ ପାଲଟି ଦେବା ଟିକେ ତାକୁ। ସେମିତି ପାଲଟି ଦେବା।
ଆମର ହେଇଗଲାଣି ଫ୍ରେଣ୍ଡ, ତାକୁ ଆମେ ଗୋଟେ ଜାଗାରେ କାଢ଼ିଦେବୁ ପୁରା। ତ ମାଛ ବିହନର ରେସିପିଟି ଆମର ପୁରା ରେଡ଼ି ହେଇଯାଇଛି। ମାଛ ବିହନ, ଯେଉଁଟାକି ମାଛ ମଞ୍ଜି, ତା ରେସିପିଟି ଆମର ରେଡ଼ି ହେଇଯାଇଛି। ତ ନିଶ୍ଚିତ ଆପଣମାନେ ଟ୍ରାଏ କରିବେ ଏ ରେସିପିଟି, ସମସ୍ତଙ୍କୁ ବଢ଼ିଆ ଲାଗିବ। ତ ଆମେ ଆପଣମାନଙ୍କୁ ଭାଙ୍ଗିକି ଦେଖେଇବୁ କେତେ ସୁନ୍ଦର ହେଇଛି ତା ଭିତରଟା।
ଖୁସଖୁସିଆ ହେଇଛି।
ଦେଖନ୍ତୁ କେତେ ବଢ଼ିଆ ହେଇଛି। ତ ଆପଣମାନେ ବି ଏଇଭଳିଆ ଜବରଦସ୍ତ ରେସିପି ଘରେ ବନାନ୍ତୁ ଆଉ ତାର ମଜା ନିଅନ୍ତୁ। Thank you.